ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ମୁଁ ଅନୁରାଣୀ ମୋର ସୁନ୍ଦର ଭିଡ଼ିଓକୁ।
ଦେଖିକି ବଇଛି। ହଁ।
ଆପଣମାନଙ୍କୁ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ଥଣ୍ଡା ହାଣ୍ଡି ଆମର ଖାଲି ହେଇଗଲା।
ଚାଲନ୍ତୁ ଭିଡ଼ିଓ ଆଗକୁ ଯିବା ଆଉ ଭିଡ଼ିଓ ଦେଖିବା ଆଉ ଭିଡ଼ିଓରେ କ'ଣ କ'ଣ ଅଛି ଆଉ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ସାଙ୍ଗମାନେ, ଏଇଟା ହେଲା ଦଶା, ଅଜାଙ୍କ ଦଶା ଆଜି। ତ ଅଜା ଚାଲି ଯାଇଥିଲେ, ଆପଣମାନେ ତ ଭିଡ଼ିଓ ପକେଇଥିଲି, ଆପଣମାନେ ଦେଖିଥିବେ।
ସାପୁଲିଆ ହେଇଗଲାଣି ମତେ ଯା।
ତ ଅଜା ଚାଲି ଯାଇଥିଲେ, ତ ଅଜାଙ୍କର ଆଜି ଥିଲା ଦଶା ଥିଲା।
ଚାଲୁନ ଆମର ବିଲ୍ ବନେଇବା। ଆମ ସରିଗଲା କାମ।
ତ ଆମେ ଖାଇ ପିଇକି ଟିକେ ମାର୍କେଟ ପଳେଇଥିଲୁ।
ଆମର ଆଇଲୁ ବା ନେଇକି ଆଇଲୁ ଏବେ।
ଆମେ ଭଉଣୀ, ଆମେ ସବୁ ଭଉଣୀମାନେ ମିଶିକି ମାର୍କେଟ ପଳେଇଥିଲୁ। ତ କିଛି ଆଣିବା ପାଇଁ, ସାମାନ ଆଣିବା ପାଇଁ ପଳେଇଥିଲୁ। ତ ଏଠି ଚାଲିଛି ପୂଜା। ତ ବ୍ରାହ୍ମଣ ପୂଜା କରୁଛନ୍ତି ଆଉ ପିଣ୍ଡ ବି ଦିଆହେବ। ତ ଶ୍ରାଦ୍ଧ ଚାଲିଛି ଏଠି ବାପାଙ୍କର, ଅଜାଙ୍କର। ଆମର ଏପଟେ ଗଞ୍ଜାମ ସାଇଡ଼୍ରେ ଏମିତି ହିଁ ଶ୍ରାଦ୍ଧ ହୁଏ। ତ ଆପଣମାନଙ୍କର କେମିତି କ'ଣ ହୁଏ ନିହାତି କମେଣ୍ଟରେ କହିବେ। ତ ମାନେ 11 3 ଦିନ ଗାଧେଇ ଆସିକି ବ୍ରାହ୍ମଣ, ତ ପୂଜା ପାଠ ଏଠି ଚାଲିଛି। ତ ଏଠି ବି ପିଣ୍ଡ ଦିଆହେବ ତ ଅଜାଙ୍କୁ, ତ ସେଥିପାଇଁ ପ୍ରସ୍ତୁତି ଚାଲିଛି। ତ ଇଏ ରହିଲେ ମୁଁ ମୋ ବଡ଼ ମାମୁଁ। ତ ବଡ଼ ମାମୁଁ ସବୁ କର୍ମ କଲେ ଅଜାଙ୍କର। ଆଉ ଚାଲନ୍ତୁ ଭିଡ଼ିଓକୁ ଦେଖିବା, କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଇଏ ରହିଲେ ମାଇଁ, ଇଏ ମୋ ବଡ଼ ମାଇଁ, ଆପଣମାନେ ଦେଖିଦିଅନ୍ତୁ। ମୋ ବଡ଼ ମାଇଁ ଆଉ ମାମୁଁ ବସିଛନ୍ତି ଆଉ ଅଜାଙ୍କ ଫଟୋ ଥୁଆ ହେଇଛି। ତ ଏଠି ଶ୍ରାଦ୍ଧ ଚାଲିବ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ତ ଭିଡ଼ିଓଟି ଜାଣିପାରିବେ କି ଆମର ଏଇପଟେ ଗଞ୍ଜାମ ପଟେ କେମିତି କ'ଣ ସବୁ ନୀତି ନିୟମ ହୁଏ। ତ ଏଠି ସମସ୍ତେ ଡ୍ରେସ୍ ପିନ୍ଧିଥିଲେ। ତ ଏଠି ରହିଲେ ମୋ ସାନ ମାଇଁ ଆଉ ଇଏ ରହିଲେ ମୋ ପିଇସି ନାନୀ, ଏପଟେ ବସିଛନ୍ତି। ଆଉ ମାଇଁର ସେପଟେ ଯେଉଁ କବାଟ ପାଖରେ ବସିଛନ୍ତି, ସିଏ ହେଲେ ମାନେ ମୋ ମମିଙ୍କ ପିଇସି। ଏପଟେ ମୋ ପିଇସି, ସେପଟେ ମମିଙ୍କ ପିଇସି। ତ ସେମାନେ ସବୁ ଭଉଣୀ ପୁଞ୍ଜା ବସିଛନ୍ତି, ତ ମଜାମସ୍ତି କରୁଛନ୍ତି। ମାଇଁ ଏପଟେ ପିଣ୍ଡ ଗୋଳେଇଲେଣି କି ଅଜାଙ୍କୁ ପିଣ୍ଡ ଦିଆହେବ। ତ ପିଲା ଗୁଡ଼ାକ ହେଲେ ସାଙ୍ଗମାନେ ଖାଲି ଏପଟ ସେପଟ ଏପଟ ସେପଟ ହେଇକି ଯାହା ହେଉଛନ୍ତି କହିବା ପାଇଁ ନାହିଁ। ତାପରେ ଯେଉଁ ଗରମ, ବର୍ଷା ବି ନଥିଲା, ତ ଗରମ ପ୍ରବଳ ହେଉଥିଲା। ତ କାମ ବି ସୁରୁଖୁରୁରେ ଭଲସେ ବଢ଼ିଆ ସେ ହେଇଗଲା ଅଜାଙ୍କର ଦଶା। ଆଉ 11 ଦିନ 12 ଦିନ ତାପରେ ଭୋଜି ହେଇଥିଲା, ସତ୍ସଙ୍ଗ ବି ହେଇଥିଲା। ତ ସବୁ କାମ ବଢ଼ିଆ ସେ ସୁରୁଖୁରୁରେ ସବୁ ଠାକୁରଙ୍କ ଦୟାରେ ସବୁ ଭଲରେ ଭଲରେ ହେଇଗଲା। ଆଉ ଚାଲନ୍ତୁ ଦେଖିବା। ତ ମାମୁଁ ଏଠି ପିଣ୍ଡ ବାଢ଼ୁଛନ୍ତି। ତ ପିଣ୍ଡ ଦିଆହେଉଛି। ଆମର ଏପଟେ ଏମିତି ହୁଏ ପିଣ୍ଡ। ଆଉ ଆପଣଙ୍କ ଆଡ଼େ କେମିତି କ'ଣ ହୁଏ ପିଣ୍ଡ ନିହାତି କମେଣ୍ଟରେ କହିବେ। ଆପଣମାନେ ଯଦି ଫୁଲ୍ ଫାଷ୍ଟରୁ ଲାଷ୍ଟ ଯାଇକି ଭିଡ଼ିଓଟି ଦେଖିଥିବେ, ତ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ସାଙ୍ଗମାନେ। ମାମୁଁ ପିଣ୍ଡ ବାଢ଼ୁଛନ୍ତି। ତ ମାନେ ଆଜି ଯେତେ ଦିନ ଯାକ ହେଲା ସବୁ ଦିନ ପାଇଁ ସବୁ ମାନେ 11 ଦିନ ଯାକ ପାଇଁ ପିଣ୍ଡ ବଢ଼ା ହେବ। ତ ଆଜି ଦଶା କର୍ମ, ତ 11 ଦିନ ହେଇଗଲା ସାଙ୍ଗମାନେ। ତ 11ଟା ପିଣ୍ଡ ବଢ଼ା ହେଲା ଆଉ ଶ୍ରାଦ୍ଧ ତ ଚାଲିଛି, ଶ୍ରାଦ୍ଧ ସରିବ ସାଙ୍ଗମାନେ, ଭୋଜି ବି ଅଛି। ତାପରେ ଆମର ଏଠି ବାରପତ୍ରରେ ଘରେ ରୋଷେଇ ହୁଏ। ତ ବ୍ରାହ୍ମଣମାନେ, ମାନେ ବ୍ରାହ୍ମଣ ନୁହଁ, ଯେତି 12 ଜଣ ଘରେ ବସିକି ଖାଇବେ। ତ ରୋଷେଇ ହେଇଥିବ ଭାତ, ଡାଲି, ଖଟା, କ୍ଷୀରି, ମାନେ 12 ପ୍ରକାରର ମିଠା ଆଉ ଯାହା ଭାତ, ତରକାରୀ, ଖଟା, କ୍ଷୀରି ସବୁ ହେଇଥିବ। ସବୁ ହେଇକି ସମସ୍ତଙ୍କୁ ଖାଇବାକୁ ଡକା ହେବ। ତ ଘରେ ସମସ୍ତେ ଖାଇବେ, ପତ୍ର ପଡ଼ିବ ଆଉ ଖାଇସାରିକି ତାପରେ ଆମେ ଭୋଜି ଖାଇବାକୁ ଯିବୁ ସାଙ୍ଗମାନେ। ତ ଭୋଜିରେ କ'ଣ କ'ଣ ହେଇଥିଲା ଆପଣମାନଙ୍କୁ ନିହାତି ଦେଖିବେ, ଭିଡ଼ିଓ ବନେଇଛି। ଚାଲନ୍ତୁ, ଆଉ ଯାକ ଶ୍ରାଦ୍ଧ ଚାଲିଛି। ମାନେ ଭିଡ଼ିଓ ଆଣିବା ବହୁତ ଲେଟ୍ ହେଇଗଲା ସାଙ୍ଗମାନେ, ଟିକେ କାମରେ ବିଜି ରହିଯାଇଥିଲି, ତ ଭିଡ଼ିଓ ଆଣିପାରୁନଥିଲି।
ତ ଭିଡ଼ିଓ ଏବେ ନେଇକି ପଳେଇ ଆସିଲି, ଆଉ ଆପଣମାନେ ଦେଖନ୍ତୁ। ଆଉ ସେ ତ ମୁହୂର୍ତ୍ତ ଆଉ କିଛି ମନେ ପକାଇ ହେବନି ସାଙ୍ଗମାନେ, ଯାହା ଭିଡ଼ିଓରେ ରହିଗଲା ଆଉ ମନରେ ବି ରହିଗଲା। ଭିଡ଼ିଓ ଗୁଡ଼ାକ ସ୍ମୃତି ଭଳିଆ ସବୁଦିନ ପାଇଁ ରହିଗଲା। ମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଭାବିନଥିଲି କି ମୋ ଅଜା ମରିବେ, ମୁଁ ୟୁଟ୍ୟୁବ୍ ବନେଇବି ଆଉ ମୁଁ ୟୁଟ୍ୟୁବ୍ ଭିଡ଼ିଓ ବନେଇବି, ୟୁଟ୍ୟୁବରେ ଛାଡ଼ିବି ବୋଲି କେବେ ବି ମାନେ ଭାବିନଥିଲି କି ଏମିତି ବି ଦିନ ଆସିବ କି ମୋ ଅଜାଙ୍କ ମାନେ ଗଲା ପରେ ମୁଁ ବି ଏମିତି ଭିଡ଼ିଓ ବନେଇକି ୟୁଟ୍ୟୁବରେ ଛାଡ଼ିବି ଆଉ ଆପଣମାନେ ଦେଖିବେ କି ଆମର ଏଇପଟେ କେମିତି କ'ଣ ହୁଏ। ତ ସାଙ୍ଗମାନେ, ପ୍ରଥମ ପିଣ୍ଡଟି ମାମୁଁ ଶୁଙ୍ଘିବେ, ତାପରେ ମୁଣ୍ଡରେ ଲଗେଇକି ରଖିବେ। ଆମର ଏଇପଟେ ଏମିତି ନିୟମ ହୁଏ, ପ୍ରଥମ ପିଣ୍ଡଟି ଉଠେଇକି ମାନେ ମୁଣ୍ଡରେ ଲଗେଇକି ଶୁଙ୍ଘିକି ଥୋଇବେ, ପ୍ରଣାମ କରିବେ, ତାପରେ ସବୁତକ ପିଣ୍ଡ ଉଠେଇବେ। ଆଉ 12 ଦିନର ବି ଆମର ଏପଟେ ମାନେ 12 ଥର ଶ୍ରାଦ୍ଧ ହେବ। ତ 12 ଜଣ ମାନେ ଭଣଜା ମାନେ ଆଉ ଭଣଜା, ଯେଉଁ ଭଣଜା ମାନେ ଥାଆନ୍ତି, ତ ପିଣ୍ଡ ନିଅନ୍ତି ପକାଇବା ପାଇଁ। ଆଉ ଲାଷ୍ଟ ପିଣ୍ଡଟି ମାନେ ପୁଅ ନେଇକି ପକାଇବ, ଯିଏ କର୍ମ କରୁଥିବ ତ ସିଏ ନେଇକି ପକାଇବେ। ତ ଲାଷ୍ଟ ପିଣ୍ଡଟି ବଡ଼ ମାମୁଁ ନେଇକି ପକାଇଥିଲେ। ତ ବଡ଼ ମାମୁଁ ପୁରା ଥକି ଯାଇଥିଲେ, ତ ଆମ ବାବା ନେଇକି ଯାଇଥିଲେ ପକାଇବା ପାଇଁ, କାରଣ ଆମ ବାବା ହେଲେ ଭଣଜା, ତ ଭଣଜା ନେଇକି ଯାଇଥିଲେ ଲାଷ୍ଟ ପିଣ୍ଡଟି ପକାଇବା ପାଇଁ। ମାମୁଁଙ୍କ ଭଣଜା ତ ପ୍ଲସ୍ ବାବାଙ୍କ ଭଣଜା ମାନେ ସବୁ ନେଇକି ଏମିତି ମାନେ ଅଜାଙ୍କର ଭଣଜା ମାନେ ଆଉ ମାମୁଁଙ୍କ ଭଣଜା ମାନେ ସମସ୍ତେ ମିଶିକି ଯାଇକି ପିଣ୍ଡ ସମସ୍ତେ ପକାଇଥିଲେ। ତ ଭିଡ଼ିଓ ଟିକେ କିଛି ଏମିତି ହେଇଥିଲା। ଏପଟେ ମୋ ପୁଅ ଏପଟ ସେପଟ ହେଉଛି। ଆଉ ଏ ଆସିଗଲେ ମୋ ସାନ ମାମୁଁ। ତ ଆମର ଏପଟେ ଏମିତି ହୁଏ କି ସେଜ କରାହେବ, ସବୁତକ ଥୁଆ ହେବ, ତ ମାନେ ଦାନ ଦିଆ ହୁଏ ନା କିଛି ବ୍ରାହ୍ମଣକୁ, ତ ଦାନ ଦିଆ ଚାଲିଛି। ତ ବ୍ରାହ୍ମଣ କହୁଛନ୍ତି, ତ ଦାନ ଦିଆ ଚାଲିଛି। ଆଉ ଏତେ ଗହଳିରେ ମାନେ ଏତେ ସବୁ ମାନେ ଘରେ ସମସ୍ତେ ଅଛନ୍ତି ନା, ସମସ୍ତଙ୍କ କଥାବାର୍ତ୍ତା ସବୁ, ତ ମୁଁ ମ୍ୟୁଟ୍ କରିକି ଭଏସ୍ ଓଭର୍ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ,
ରାମଚନ୍ଦ୍ର
ମାନେ ବ୍ରାହ୍ମଣକୁ ଦାନ ଦିଆ ଚାଲିଛି। ତ ମାନେ ଭୂମି ଦାନ, ଗୋଦାନ, ତ ବସ୍ତ୍ର ଦାନ ସବୁ ଦିଆ ଚାଲିଛି। ତ ତ ମାନେ ଗୋଟେ ଗୋଟେ କି କହୁଛନ୍ତି, ତ ମାମୁଁ ହେରିକା ସବୁ ମାନେ ଚାଲିଛି ଦାନ ଦେବା। ଆଉ
ଧର୍ମ ଅର୍ଥ କାମ ମୁଖ୍ୟ ଚତୁର୍ଭୋଗ ଫଳ ପ୍ରାପ୍ତ୍ୟାର୍ଥେ ବ୍ରାହ୍ମଣାୟ ଏଠି 30 ଗ୍ରାମ ଦାନ ଦାତମ 30 ଗ୍ରାମ ସୁନା ବିଶେଷଣ ବିଶିଷ୍ଟାୟ ପୁଣ୍ୟାୟ ପୁନର୍ଦ୍ଧସ୍ମିନ୍ ଯଜମାନସ୍ୟ ବାଘସଗୋତ୍ରସ୍ୟ ରାମଚନ୍ଦ୍ର ପ୍ରୀତାୟ ତସ୍ୟ ବୈକୁଣ୍ଠ ପ୍ରାପ୍ତି ପୂର୍ବ ବିହିତ ସମୟ ବାଘସଗୋତ୍ରସ୍ୟ ମୋହନ ଦାସାଂ ତସ୍ୟ ସ୍ୱଧର୍ମପତ୍ନୀ ନମିତା ଦାସାନାଂ ବାଘସଗୋତ୍ରସ୍ୟ ପ୍ରସନ୍ନ ଦାସାଂ ତସ୍ୟ ସ୍ୱଧର୍ମପତ୍ନୀ ପୁଷ୍ପାଞ୍ଜଳି ଦାସାନାଂ। ତାଙ୍କେ ସବୁ ସଂକ୍ରାନ୍ତି ଛଞ୍ଚ ଦଉନାହାନ୍ତି ରାମ, ସେଇଥିପାଇଁ ନାଁଟା ଘୋଷି ଦେଇଛି ମୁଁ। ତସ୍ୟ ଅଶୁଭ ଫଳ ନିବୃତ୍ତି ପୂର୍ବକ ଶୁଭ ଫଳ ପ୍ରାପ୍ତ୍ୟାର୍ଥಂ ଧର୍ମ ଅର୍ଥ କାମ ମୁଖ୍ୟ ଚତୁର୍ଭୋଗ ଫଳ ପ୍ରାପ୍ତ୍ୟାର୍ଥେ ବ୍ରାହ୍ମଣାୟ ହେଡ଼ି ତିନିଟା ବାଛୁରୀ ସହିତ ବ୍ରାହ୍ମଣାୟ ଦାତମ, ତିନିଟା ବାଛୁରୀ ଏମିତି ରଖେ। ତାପରେ ହେଡ଼ି ଲୁହାଟା ଧରି ସେ ଆଉ ଥରେ ଲୁହାଟା ରଖ। ସେ କାତି କୁରାଡ଼ି କୁହା ହେଲା ରଖ। ବିଷ୍ଣୁର୍ଦେହି ଇତ୍ୟାଦି ଏବଂ ପୂର୍ବଗତ ବିଧି ବିଶେଷଣ ବିଶିଷ୍ଟାୟ ପୁଣ୍ୟାୟ ପୁନର୍ଦସ୍ମିନ୍ ଯଜମାନସ୍ୟ ବାଘସଗୋତ୍ରସ୍ୟ ରାମଚନ୍ଦ୍ର ପ୍ରୀତାୟ ତସ୍ୟ ବୈକୁଣ୍ଠ ପ୍ରାପ୍ତି ପୂର୍ବ ବିହିତ ସମୟ ବାଘସଗୋତ୍ରସ୍ୟ ମୋହନ ଦାସନାଂ ତସ୍ୟ ସ୍ୱଧର୍ମପତ୍ନୀ ନମିତା ଦାସନାଂ ବାଘସଗୋତ୍ରସ୍ୟ ପ୍ରସନ୍ନ ଦାସନାଂ ତସ୍ୟ ସ୍ୱଧର୍ମପତ୍ନୀ ପୁଷ୍ପାଞ୍ଜଳି ଦାସନାଂ ତସ୍ୟ ବୈକୁଣ୍ଠ ପ୍ରାପ୍ତି ପୂର୍ବ ବିହିତ ସମୟ ବ୍ରାହ୍ମଣାୟ ହେଡ଼ି କାତି କୁରାଡ଼ି ସହିତ ଦାନ ଦାତମହଂ ଉତ୍ସର୍ଗ। କାଇଁ ହେଡ଼ି?
ମହାପୁରୁ, ଏଇଟା ଗୋଟେ ଭୁଲ କଲ। ମୁଁ ଯଦି ଦାନ ଉପରେ ସେଇଟା ତାପରେ ଯୋଉ ଦାନ ପାଇଁ ପତ୍ରଟା ଦେଇକି ଦେଲନି ମତେ। ଏ ଯୋଉ ଦାନଟା ଭୂଦାନରେ ସେ
ତଳ ତଳେ, ହଁ ହେଲା। କାଇଁ ବାପା ଏଠି ଧର ଭାଇନା ହାତଟା ପକ। ବିଷ୍ଣୁର୍ଦେହି ଇତ୍ୟାଦି ଏବଂ ପୂର୍ବଗତ ବିଧି ବିଶେଷଣ ବିଶିଷ୍ଟାୟ ପୁଣ୍ୟାୟ ପୁନର୍ଦସ୍ମିନ୍ ଯଜମାନସ୍ୟ ବାଘସଗୋତ୍ରସ୍ୟ ମା ରାମଚନ୍ଦ୍ର ଦାସନାଂ ତସ୍ୟ ବୈକୁଣ୍ଠ ପ୍ରାପ୍ତି ପୂର୍ବ ବିହିତ ସମୟ ବାଘସଗୋତ୍ରସ୍ୟ ମୋହନ ଦାସନାଂ ତସ୍ୟ ସ୍ୱଧର୍ମପତ୍ନୀ ନମିତା ଦାସନାଂ ବାଘସଗୋତ୍ରସ୍ୟ ପ୍ରସନ୍ନ ଦାସନାଂ ତସ୍ୟ ସ୍ୱଧର୍ମପତ୍ନୀ ପୁଷ୍ପାଞ୍ଜଳି ଦାସନାଂ ତସ୍ୟ ବୈକୁଣ୍ଠ ପ୍ରାପ୍ତି ପୂର୍ବ ବିହିତ ସଂକଳ୍ପ ସମୟ ବ୍ରାହ୍ମଣାୟ ଶଯ୍ୟାଦାନ, ଛତ୍ରଦାନ, ପାଦୁକା ଦାନ ଦାତମହଂ ଉତ୍ସର୍ଜୟତେ। ହେଲା। ସେଠି ବାପା ସେଇଠି ଶୋଇଛନ୍ତି ବୋଲି ଭାବିକିରି ସେଇଟା ପାଦଟା କୋଉଠି? ଯୋଉଠି ଚପଲ ଅଛି ସେଇଟା ପାଦ, ଯୋଉଠି ତକିଆ ଅଛି ସେଇଟା ହେଉଛି ମୁଣ୍ଡ, ଯୋଉଠି ଗଙ୍ଗା ଯମୁନା ଅଛି ତାଙ୍କ ଦେହ, ଯୋଉ ବେଡସିଟ୍ ପଡ଼ିଛି। ପାଦରୁ ଏଠି ଗୋଡ଼ରୁ ମୁଣ୍ଡ ପର୍ଯ୍ୟନ୍ତ ଟିକେ ଚିପି ଦିଅ।
ଏମିତି କରିଦିଅ।
ହଁ, ଉପରୁ ଉପରୁ ଯାଅ, ଉପରୁ ଉପରୁ ଯାଅ। ହଁ, ଉପରୁ ଉପରୁ, ଉପରୁ ଉପରୁ। ହଁ, ମୁଣ୍ଡିଆ ମାର ଭାଉଜ, ମୁଣ୍ଡିଆ ମାର। କାହିଁ ଦକ୍ଷିଣା ଆଣ ରସନାଇ।
ରଖୁନୁ ଲୋ ସେଠି, ରଖେ, ମୁଣ୍ଡିଆ ମାରେ।
ଭାଉଜ, ସେ ଯୋଉ କଂସା ଗିନା କଣ?
ପଇଲା ଭଳିଆ ଗାଡ଼ି। अच्छा लग रहा है, बहुत अच्छा।
Very good.
नाना को दे रहे हैं ना चूल।
ओके ओके, कोई बात नहीं लाडू, हो गया खत्म। ये स्टाइल।
हो गया, हो गया।
नया ड्रेस पहनना है कुकू।
ଝିଅ, ଝିଅ, ଭାଇକି କହ ତମ ଲୁଗା ବାହାର କର ରଖିବ।
ହଁ, ହେଇଗଲା, ହେଇଗଲା, ସରିଲା।
ହଁ।
ହେଲା।
ଏଠି ନେଇକି ତ ପିନ୍ଧି ସେଠି ପଳେଇବ।
ହଁ, ସରିଲା, ସରିଲା, ଏଇଟା ବସ।
खत्म हो गया, खत्म हो गया, खत्म हो गया।
ନା।
कितना अच्छा हवा दे रहा है, देखो, पंखा दे रहा है।
ହେଇଗଲା ଲୋ ବାବା, ସରିଲା, ସରିଲା। कुकू स्टाइल हो गया।
कुकू हीरो बन गया नाना को।
ପାଣ୍ଡି ଆନ୍ତି କୁଳୁ କରିଦା।
Mummy, mummy, mummy. ମତେ ଟୋଟାଲି ଦେଖନା,
ଧର ନାନୀ, ଭାତ ବାଡ଼େ।
ନାନୀ ଦେ ଆଉ ଗୋଟେ, ଏ ଆଉ ଗୋଟେ ଦେ।
Aunty, aunty.
ଦେଖ, ଦେଖ, ଲାଡୁ ଦେଖ, ऊपर देखो, हाय कर दो।
ଲାଲ ଅଛି ଆଜ୍ଞା, ନାଇଁ କି ଲାଲ ହେଇଛି, ଲାଲ କେତିକି ପ୍ରକାର ଅଛି ଲାଲ।
ଏଇ ଟାଇପର ଦଉନ ନାମିନେସନ ମାରିଲା, ଏମିତିରେ ତ ରଖିନ ଏଇ ଟାଇପର।
ସେଇଟା ହେଲେ ସେଇଟା ଆସିବେ ତମେ ଅଲଗା।
ଦେଖିଲ, ଦେଖିଲ?
ଯେମିତି ଅଛୁ ସେମିତି ଭଲ ଅରିଜିନାଲ ଫଟୋ।
ମାରୁଠା ମା ବହୁତ କାମ କରୁଛି, ମା ତ ମେନ୍ ହେଡ।
मेरे बड़ी दीदी है ये मेरी छोटी बहन।
ସେ ଲୁଗାପଟା ସବୁ ସେ କଡ଼କୁ ଯାକ, ସେ ଲୁଗାପଟା।
देख लो, मेरे मामी को देख लो।
मासी।
ओ मासी।
ये नानी माँ।
हाँ, ये भी नानी माँ।
ହେଡ କୁକ୍, ଆଜିର ହେଡ କୁକ୍।
ହେଡ କୁକ୍। ଆଜି ଅଜାଙ୍କର ବାରପତ୍ର ତ ରୋଷେଇ ଚାଲିଛି ଶ୍ରାଦ୍ଧ ପାଇଁ। ପୁରେଇତ ବି ଆସିଗଲେଣି।
ये मेरी दीदी, ये मेरी नानी, ये आपका ये कौन है?
ये मेरी बुआ है।
बुआ। ये मेरी माई, ये मामा।
ମତେ କହିଲା କାଲି ରାତିରେ, କହିଲା ଇଏ ସରିଲା ପରେ କହିଲା, ଭାଇନା, ଆଉ କାଲି ମୁଁ ରହିବିନି, ଆଉ ସିଂହାସନ କାହାକୁ କହିଦେଇଛି ସିଂହାସନ। ମତେ କହିଲା ସିଂହାସନ କାହାକୁ କହିଦେଇଛି। ମୁଁ ହଉ, ଯିଏ ବି ଆସିଲା, କାହାକୁ କହୁଛ, ଯିଏ ଆସିବେ, ତମେ ଯାହା କହିବ ସେ ଆସିବେ।
ଏ ହାଡ଼ି ଭାଇ, ଏ ହାଡ଼ି ଭାଇ, ତୁ ସାଇକେଲ।
Mama, smile please.
ହେଇଗଲା କିଲୋ ଜଳ? ମେଲ୍ଟ ହେଇନି। ମାଇଁ, ହାଇ କରିଦିଅ। ମାଉସୀ।